ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ କାଳିପଦା ବଜାରରେ ଥିବା ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପନ୍ତେଇଘାଟ ନିକଟରୁ ଶତାଧିକ ମହିଳାଙ୍କ ଦ୍ୱାରା ଏକ ବିରାଟ କଳସ ଶୋଭାଯାତ୍ରା ହୋଇ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ଏହି ଅବସରରେ ବିଗ୍ରହ ସ୍ଥାପନ ସାଙ୍ଗକୁ ନାମ ସଂକୀର୍ତ୍ତନ ଇତ୍ୟାଦି କରାଯାଇଥିଲା। କାର୍ଯ୍ୟକ୍ରମକୁ ନଳିନୀକାନ୍ତ ପାଢ଼ୀ, ବଳରାମ ଦାସ, ଦେବେନ୍ଦ୍ର ଦାସ, ଅମିୟ ପାତ୍ରଙ୍କ ସମେତ ଗ୍ରାମବାସୀମାନେ ପରିଚାଳନା କରିଥିଲେ।
ଆଉ ମନ୍ଦିର ଆମର ଏଇଟା ରାଧାକୃଷ୍ଣ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି। ଏହାର କିଛି ଦିନ ଆଗରୁ ଆମର କାଳୀ ମନ୍ଦିର କାଳୀପଦାରେ କି ପ୍ରତିଷ୍ଠା ହେଇଥିଲା ଏବଂ ନିତ୍ୟାନନ୍ଦ ଦାସ ଆଉ ଜଣେ ସାଧାରଣ ଲୋକ, କିନ୍ତୁ ତାଙ୍କର ବୁଦ୍ଧି, ଜ୍ଞାନ, କୌଶଳ ବଳରେ ସେ ଦୁଇ ଦୁଇଟା ମନ୍ଦିର ଆମ ଗାଁରେ ପ୍ରତିଷ୍ଠା କରିଛନ୍ତି। ଆଗରୁ ଆମର ମନ୍ଦିର ନଥିଲା, କେବଳ କାଳୀ ପୂଜା ହେଉଥିଲା ଏଠି। ଆଉ କାଳୀଙ୍କ ନାଁରେ ଆମର କାଳୀପଦା ଏଠି ନାଁକରଣ ହେଇଛି। ଆଉ ଏଠି ଆମର ନିତ୍ୟାନନ୍ଦ ଦାସ ସେ ବହୁତ ସେବା ମନୋବୃତ୍ତିର ମଣିଷ, ଆଧ୍ୟାତ୍ମିକବାଦୀ ମଣିଷ, ସେ ଜଣେ କାଳୀ ସାଧକ। ତାଙ୍କର ରାଧାକୃଷ୍ଣ ମନ୍ଦିର ଏବଂ କାଳୀ ମନ୍ଦିର ପ୍ରତିଷ୍ଠା କରି ସେ ଆମ ଗାଁକୁ ଗୌରବାନ୍ୱିତ କରିଛନ୍ତି। ଆଉ ଏଠାରେ କାଳୀ ପୂଜା ବେଳେ ବହୁ ଆଡ଼ମ୍ବରର କାଳୀ ପୂଜା ହେଇଛି ଏବଂ ସେଇ ସବୁକୁ ଲାଗିକି ଆମର 24 ତାରିଖ ପର୍ଯ୍ୟନ୍ତ ଏଠି କାର୍ଯ୍ୟକ୍ରମ ସବୁ ହେଉଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ପାଲା, ଦାସକାଠିଆ, କବି ସମ୍ମିଳନୀ ଏବଂ ବିଭିନ୍ନ ପ୍ରକାର ପ୍ରବଚନ କାର୍ଯ୍ୟକ୍ରମ ଆଉ ଏଗୁଡ଼ିକ ସବୁ ହେଉଛି। ଆଉ ଏମିତି ଯାହା ହଉ ତାଙ୍କ ବଦାନ୍ୟତା ଯୋଗୁଁ ଆମ ଗାଁ ଆଜି ଗୌରବାନ୍ୱିତ ହେଇଛି ଆଉ ଆମେ ବି ଭାରି ଖୁସି। ଦେଖନ୍ତୁ ଆପଣ, ବହୁତ ଲୋକ କେମିତି କଳସ ଶୋଭାଯାତ୍ରା କରି ଯାଉଥିଲେ ଏବଂ ସେମାନେ କେମିତି ଖୁସିରେ ରହିଛନ୍ତି। ଦିନସାରା ଉପବାସ କରିକି ସ୍ତ୍ରୀ ଲୋକମାନେ କେମିତି ପାଣି ଢାଳିବା ପାଇଁ ଆତୁର ହେଇ ଉଠୁଛନ୍ତି।